आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଥାଉ, ମୋର ଚାହା ଦରକାର ନାହିଁ, ହେଲା। ଆଚ୍ଛା, ତମମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତମମାନେ ହଁ କୁହ କି ନା, ମୁଁ କିନ୍ତୁ କହିବି, ହେଲା? ଶୁଣ, ମୁଁ ଏଇଆ କହୁଥିଲି ଯେ ମାନିର ଏ ଯାଏ ଅଭି ସାଙ୍ଗରେ ବାହାଘର ହେଇନି, କିନ୍ତୁ ସେ ଏବେଠୁ ଅଭିର ସ୍ତ୍ରୀ ହବାର ଅଭିନୟ କଲାଣି। ମତେ ଏସବୁ ଦେଖିକି ନା ବହୁତ ରାଗ ଲାଗୁଛି, ଚିଡ଼ଚିଡ଼ ଲାଗୁଛି। ତମମାନଙ୍କୁ କହିକି ବି କିଛି ଲାଭ ନାହିଁ। ଛାଡ଼, ମୋର କିଛି କହିବାର ନାହିଁ। ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମମାନେ ସେଇଆ କର, ହେଲା?
କହିବାର ନାହିଁ ତ? ତାହେଲେ ଆମମାନେ ଯାହା କହିବୁ ସେଇଆ ତ? ତମେ ଚା ପିଅ କି ନ ପିଅ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଦୟାକରି ଚୁପ୍ ବସ, ପାଟି ଫିଟାଅନି ବିଲକୁଲ ବି।
ଦାଦା, ମୁଁ ମାନିଙ୍କ ସାଙ୍ଗରେ ଆଜି ବାହାରକୁ ଯାଉଛି।
ବାହାରକୁ କୁଆଡ଼େ?
ଦାଦା, ମୁଁ ମାନିଙ୍କୁ କଥା ଦେଇଥିଲି ଯେ ତାଙ୍କ ପରିବାରକୁ ଖୋଜିବାରେ ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ଏବେ ଏଇଟା ହିଁ ମୋର ସବୁଠୁ ପ୍ରଥମ କାମ ଆଉ ସବୁଠୁ ମୁଖ୍ୟ ଦାୟିତ୍ୱ ବି। ତେଣୁ ମୋତେ ମୋ କଥା ରଖିବା ପାଇଁ ପଡ଼ିବ।
ଅଭି, ତୋ ସାଙ୍ଗରେ ମୋର କଥା ଥିଲା।
କୁହ।
ମୁଁ ସବୁ ଡକୁମେଣ୍ଟ ନେଇ ଆସିଛି। ଏବେ ତୋର ଅଫିସ ଦାୟିତ୍ୱ ତୁଲେଇବାର ସମୟ ଆସିଗଲା। ଏଣିକି ତୁ ତୋ ଦାୟିତ୍ୱ ସମ୍ଭାଳ, କାହିଁକିନା ଆଜି ନହେଲେ କାଲି ତୋ ବିଜନେସକୁ ମୁଁ ନଷ୍ଟ କରିଦେଇଛି ବୋଲି ସେ ଦୋଷ ବି ମୋତେ ଦିଆଯିବ।
ରାଘବ ଭାଇ, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତୁମକୁ ଅଫିସକୁ ନେଇ କେବେ କିଛି କହିଛି କି?
ଆଜି ସିନା କହିନୁ, ତୁ କାଲି ନିଶ୍ଚୟ କହିବୁ।
ମୁଁ ଭାବୁଛି ଏଇଟା ଆପଣ ଦି ଜଣଙ୍କ ପର୍ସନାଲ ମ୍ୟାଟର, ମୋର କିଛି କହିବା ଉଚିତ ନୁହେଁ। ତାପରେ ବି ଆପଣମାନେ ଯଦି କିଛି ମନେ ନ କରିବେ ତାହେଲେ ମୁଁ କିଛି କହିପାରିବି?
ନା, ତୁ କହିପାରିବୁନି। ଯଦି ତୁ ଜାଣିଛୁ ତୋର କହିବା ଉଚିତ ନୁହଁ ବୋଲି, ତାହେଲେ ତୁ କ'ଣ ପାଇଁ କହିବାକୁ ଚାହୁଁଛୁ? ଆଁ? ଯା, ତୁ ତ କାମ କରିବୁ, ଯା।
ଓହୋ ଚାରୁ, ତାଙ୍କ କଥା ଶୁଣିଦେଲେ ଅସୁବିଧା କ'ଣ? ସେ ଯଦି କିଛି କଥା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ। ତମର ଯଦି ଶୁଣିବାର ଇଚ୍ଛା ନାହିଁ କାନ ବନ୍ଦ କରିକି ରୁହ, ଆମେ ଶୁଣିବୁ। ମାନେ ତମେ କହିଲ।
କହ, ସେଇ ଶୁଣିବେ।
ରାଘବ ବାବୁ, ଆପଣ କ'ଣ ମୋ ପରିବାର ଲୋକମାନଙ୍କୁ ଚିହ୍ନନ୍ତି? ଯଦିଓ ଏ ଯେ ଅଫିସ ଯାଉନଥିଲେ, କିନ୍ତୁ ଆପଣ ତ ଅଫିସ ଯାଉଥିଲେ। ସେଥିପାଇଁ ଆପଣ ମୋତେ କୁହନ୍ତୁ, ମୋ ପରିବାର ଲୋକମାନେ କ'ଣ କେହି ବି ମୋତେ ଖୋଜିବା ପାଇଁ ଅଫିସ ଯାଇନଥିଲେ? ଆପଣଙ୍କ ଅଫିସର ଜଣେ ଷ୍ଟାଫ୍ ଭଗବାନ ବାବୁ କହୁଥିଲେ ମୁଁ କୁଆଡ଼େ ଆଗରୁ ଆପଣଙ୍କ ଅଫିସରେ କାମ କରୁଥିଲି। ତେଣୁ ମୁଁ ଆପଣଙ୍କୁ ପଚାରୁଛି, ମୋ ଖବର ବୁଝିବା ପାଇଁ ମୋ ପରିବାରରୁ କ'ଣ କେହି ବି ଅଫିସ ଯାଇନଥିଲେ?